ଭୁଲ ପାଇଁ ମୁଁ ଆଜି ଏମିତି ହଇରାଣ ହେଉଛି। ଆଉ ତା ଦେହରେ ମୋର ସିଡ୍ୟୁଲ୍ରେ ଥିଲା ଭିଡ଼ିଓ, 3ଟା ଭିଡ଼ିଓ ଅପଲୋଡ଼ ହେବାର ଥିଲା, ଯେଉଁଟାକି ସେ ମୋ ମୋବାଇଲ ନେଇକି ଡିଲିଟ୍ କରିଦେଇଛି। ନମସ୍କାର ମୋ ଭାଇ ଓ ଭଉଣୀମାନଙ୍କୁ, ଆଉ ନୂଆ ଭିଡ଼ିଓରେ ତୁମକୁ ସ୍ୱାଗତ କରୁଛି। ଆଉ ଆଜି ଯେଉଁ ଭିଡ଼ିଓଟା କରିଛି, ଆପଣ ଥମ୍ବନେଲ୍ରୁ ତ ଜାଣିପାରୁଥିବେ କାହିଁକି ସେ ଭିଡ଼ିଓଟା ମୁଁ କଲି। ଚାଲନ୍ତୁ ତା ଉପରେ କଥା ହେବା। ତା ଉପରେ କଥା ହେବା ପୂର୍ବରୁ ମୋ ଆକାଉଣ୍ଟଟା ଏବେ ଫ୍ରିଜ୍ ହେଇଯାଇଛି। ଆଉ କାହିଁକି ହେଲା ସେଇଟା ବି ମୁଁ କହୁଛି, କ'ଣ ପାଇଁ ହେଲା ମୋ ଫ୍ରିଜ୍ ମୋ ଆକାଉଣ୍ଟଟା। ଚାଲନ୍ତୁ ତା ଉପରେ କଥା ହେବା। ମୋର ଗୋଟେ ଭୁଲ ପାଇଁ ମୁଁ ଆଜି ଏମିତି ହଇରାଣ ହେଉଛି, ଆଉ ଆପଣ ବି ସେଇ ଭୁଲ କରନ୍ତୁନି। ଚାଲନ୍ତୁ, ମୋ ଭିଡ଼ିଓଟି ଫ୍ରିଜ୍ ହେଲା ଏଥିପାଇଁ ଯେ ମୁଁ ଜଣକୁ ମୋବାଇଲ ଦେଇ ଦେଇଥିଲି। ମୋତେ ଜଣେ ମୋବାଇଲ ମାଗିଲେ, ମୁଁ ମୋବାଇଲ ଦେଇଦେଲି। ତା ଦେହରେ ମୋର ସିଡ୍ୟୁଲ୍ରେ ଥିଲା ଭିଡ଼ିଓ, 3ଟା ଭିଡ଼ିଓ ଅପଲୋଡ଼ ହେବାର ଥିଲା, ଯେଉଁଟାକି ସେ ମୋ ମୋବାଇଲ ନେଇକି ଡିଲିଟ୍ କରିଦେଇଛି। ଡିଲିଟ୍ କରିଦେବା, ୟୁଟ୍ୟୁବ୍ ଭାବିଲା ମୁଁ କିଛିଟା ଖରାପ ଭିଡ଼ିଓ କି କ'ଣ ପକେଇକି ଡିଲିଟ୍ କରିଦେଲି, ସେଥିପାଇଁ ମୋର ଫ୍ରିଜ୍ କରିଦେଲା ମୋ ଆକାଉଣ୍ଟଟାକୁ। ହଉ, କ'ଣ କରିବା, ଦୁଃଖ ଆଉ ଦୁଃଖ ତ ମୋର ବି ଭାଗ୍ୟ ଭଲ, ମୁଁ ଏମିତି ଅଧିକ ଭିଡ଼ିଓ ମୋର ଡିଲିଟ୍ କରିନି, ଯେଉଁଟାକି ନହେଲେ ମୋର ଆକାଉଣ୍ଟଟା ବି ବ୍ୟାନ୍ ହେଇଯାଇଥାନ୍ତା। ଆପଣ ବି ଯେବେ ମୋବାଇଲ ଦେଉଛନ୍ତି, ଭାବି ଚିନ୍ତିକି ଦେବେ, ନହେଲେ ଆପଣଙ୍କ ବି ଏବେ ଆକାଉଣ୍ଟଟା ବ୍ୟାନ୍ ହେଇଯିବ। ୟୁଟ୍ୟୁବ୍ ଭାବିବ ଯେ ଆପଣ ଯେତେବେଳେ ଅପଲୋଡ଼ କରୁଛନ୍ତି ଭିଡ଼ିଓ, କେବେ ଡିଲିଟ୍ କରିବେନି। କାହିଁକି ଯଦି ବି ପବ୍ଲିକ୍ ହେଇଗଲା, ତାକୁ ଛାଡ଼ିଦେବେ, ନହେଲେ ପ୍ରାଇଭେଟ୍ କରିଦେବେ, କେବେ ଡିଲିଟ୍ କରିବେନି। ଡିଲିଟ୍ କରିଦେଲେ ୟୁଟ୍ୟୁବ୍ ଭାବିବ ଯେ ଆପଣ କିଛିଟା ଖରାପ ଭିଡ଼ିଓ କି କ'ଣ ଗୋଟେ ପକେଇଛନ୍ତି, ସେଥିପାଇଁ ଆପଣ ଡିଲିଟ୍ କରିଦେଲେ, ଯେଉଁଟା ଲୋକଙ୍କୁ ଦେଖିବାକୁ ଚାହୁଁନଥିଲେ। ଆଉ ସେଥିପାଇଁ ଆପଣ ଆକାଉଣ୍ଟ ଫ୍ରିଜ୍ ହେଇଯିବ, ନହେଲେ ଆପଣଙ୍କ ବ୍ୟାନ୍ ବି ହେଇଯିବ। 2-3 ଥର ଏମିତି ହେଇଗଲେ ବ୍ୟାନ୍ ହେଇଯିବ। ଆପଣ ଯଦି ଜାଣିନଥିବେ, ଏଇଟା ଜାଣନ୍ତୁ, ଆଉ କେବେ ଏଇ ଭୁଲଟା କରନ୍ତୁନି। ଆଉ ମୁଁ ଯେମିତି ମୋ ମୋବାଇଲ ଦେଇକି ମୁଁ ଆଜି ବଡ଼ ଭୁଲ କରିଦେଇଛି, ମୋ ଆକାଉଣ୍ଟରୁ ଏବେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ମାସେ 15 ଦିନ ଲାଗିବ ଟିକେ ସୁଧୁରିବା ପାଇଁ। ଆଉ ଆପଣମାନେ ସବୁ କେବେ ଭୁଲ କରନ୍ତୁନି। ଆଉ ଯାହା ହେଉଛି ଦେଖିବା। ଆଉ ମୁଁ ତ ଭୁଲ ତ କରିଦେଇଛି, ଆଉ ତ ମୋ ପାଖରେ ନାହିଁ କିଛି। ଆଉ ମୁଁ ଭିଡ଼ିଓ ଏକାଥରେ 3ଟା କରିକି ଆଣିଥିଲି, ଯେଉଁଟାକି କନଷ୍ଟାଣ୍ଟ ପକେଇଥାନ୍ତି, ବହୁତ ଦୂର ଦୂର ଜାଗାକୁ ଯାଇକି ଇଏ କରିଥିଲି। କ'ଣ କରିବା, ମୋ ପାଖରେ ତ ଆଉ ନାହିଁ ଭିଡ଼ିଓ ମୁଁ ଏବେ ପକେଇବା ପାଇଁ। ମୁଁ ନେକ୍ସଟ ସଣ୍ଡେରେ ଯିବାର ଅଛି, ଦେଖିବା, ଭିଡ଼ିଓ କରିକି ଆପଣମାନଙ୍କୁ ପକେଇବି ଆପଣମାନଙ୍କ ପାଇଁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, କିଛି ଆପଣ ବି ସେୟାର ବି କରୁନାହାନ୍ତି, ଆଉ ମୋତେ ବହୁତ ଦୁଃଖ ଲାଗୁଛି। ଆପଣ ଭାଇ ପାଇଁ କିଛି କରୁନାହାନ୍ତି, ମୋ ପାଇଁ ଟିକେ କିଛିଟା କରନ୍ତୁ। ଆପଣଙ୍କ ପାଇଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।